ଅକ୍ଟୋବରରେ ପୁଣି ଲଘୁଚାପ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତା ମାସ 1 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୀଷଣ ସାମୁଦ୍ରିକ ଝଡ଼ ବୁଆଲୋଇ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟିର ସମ୍ଭାବନା ରହିଛି, ଯାହାକି ପଶ୍ଚିମ ଚୀନ ସାଗରରେ ସୃଷ୍ଟି ହୋଇଛି। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଏଣେ ବଙ୍ଗୋପସାଗରରେ ଆମେ ଦେଖୁଛେ କିଭଳି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି। ଲଘୁଚାପ ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଛି। ଆଜି ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି, ଏସବୁ ଜିଲ୍ଲାରେ ଭୀଷଣ ବର୍ଷାର ସମ୍ଭାବନା କଥା କୁହାଯାଇଛି। ଭୀଷଣ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। କିଛି କିଛି ସ୍ଥାନରେ 60 କିଲୋମିଟର ବେଗରେ ଝଟକା ପବନ ବି ରହିପାରେ। ଏଣେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି। ଆଉ ପ୍ରବଳ ବର୍ଷା ପାଇଁ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା କାଲି ପାଇଁ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ବା ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଅକ୍ଟୋବରରେ ପୁଣି ଗୋଟିଏ ଲଘୁଚାପ କଥା କୁହାଯାଉଛି। ଅକ୍ଟୋବର କଥା ଯେତେବେଳେ ଆସେ, ସମସ୍ତଙ୍କ ମନରେ ଛନକା ପଶେ, କାଳେ ବାତ୍ୟା ହେବ କି? କିନ୍ତୁ ସେଭଳି ସୂଚନା ଯଦିଓ ନାହିଁ, ଯାହା ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। କିଛି ପାଣିପାଗ ବିଜ୍ଞାନୀ ମଧ୍ୟ ଆମେ ଦେଖିଥିଲେ ଚର୍ଚ୍ଚା କରୁଥିଲେ ଯେ 1-2 ଆଡ଼କୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ରହିବ। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର, ତାହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇସାରିଛି। ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ବେଶୀ ପ୍ରଭାବ ପଡ଼ିବା କଥା କୁହାଯାଏ, ତ ଦକ୍ଷିଣ ଓଡ଼ିଶାରେ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଯେଉଁ ଅକ୍ଟୋବର ପ୍ରଥମରୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବ ପୁଣି ଇଏ ଗୋଟେ ଅବଶିଷ୍ଟାଂଶ ଆକାରରେ ଗୋଟେ ପଶ୍ଚିମ ଯେଉଁ ପ୍ରଶାନ୍ତ ମହାସାଗର ରହିଛି ସେଇ ବା ଚୀନ ସାଗର, ସେଠୁ ଆସୁଥିବା ବାତ୍ୟାର ଅବଶିଷ୍ଟାଂଶ କି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ ହିଁ। ନେଗେଟିଭ ଆଇଓଡି କଣ୍ଡିସନ ରହୁଛି ତଥା ଏମଜିଓ ର ଆକ୍ଟିଭେସନ ରହିଛି, ତ back to back system up to October first fortnight ଯାଏଁ ରହିବାର ସମ୍ଭାବନା ରହୁଛି। ତ ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ଗୋଟେ ଅବପାତ ଫର୍ମେସନ ମାନେ ଲଘୁଚାପ ହେଇସାରିଛି, ସୁଦୃଶ ଲଘୁଚାପ କ୍ଷେତ୍ର, ଏବଂ ପରବର୍ତ୍ତୀ ସମୟରେ ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେଇକି ସେ ଦକ୍ଷିଣ ଓଡ଼ିଶା ତଥା ଉତ୍ତରାନ୍ଧ୍ର ଦେଇକି ଗତି କରିବ। ତ ନିଶ୍ଚିତ ଭାବେ ଅକ୍ଟୋବର 1 ବେଳକୁ ଆଉ ଗୋଟେ ସିଷ୍ଟମ ଫର୍ମେସନ ହେବାର ଚାନ୍ସେସ୍ ରହିଛି। ପଶ୍ଚିମ ପ୍ରଶାନ୍ତ ମହାସାଗର ବା ଦକ୍ଷିଣ ଚାଇନା ସାଗର ପାଖରେ ଗୋଟେ ସିଷ୍ଟମ ଆକ୍ଟିଭ ରହିଛି, ମୁଖ୍ୟତଃ ଫିଲିପାଇନ୍ସ ଏରିଆ ପାଖାପାଖି ଅଞ୍ଚଳରେ। ସେଇ ସିଷ୍ଟମର ଟିକେ ରିମନାଣ୍ଟ ବା ଅବଶିଷ୍ଟାଂଶ ବଙ୍ଗୋପସାଗରକୁ 1-2 ବେଳକୁ ଆସିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଉତ୍ତର ବଙ୍ଗୋପସାଗରରେ ୟାର ଆକ୍ଟିଭେସନ ହେବାର ଚାନ୍ସେସ୍ ରହିଛି। ତ ୟା ପ୍ରଭାବରେ ଯୋଉ ଏ ସିଷ୍ଟମଟା ଯିବ, ଇଏ ଭାରତର ଅଧିକାଂଶ ଭାଗକୁ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି 1ରୁ 6-7 ଭିତରେ, ଅକ୍ଟୋବର 1ରୁ 6-7 ଭିତରେ। ମୁଖ୍ୟତଃ ଉତ୍ତର ଓଡ଼ିଶା ଦେଇକି ୟାର ଗତି କରିବ। ଉତ୍ତର ଓଡ଼ିଶା, ଛତିଶଗଡ଼ ତଥା ଝାଡ଼ଖଣ୍ଡ ଦେଇକି ସେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଡକୁ ଗତି କରିବାର ସମ୍ଭାବନା ଅଛି। ତ ଏଇ ସିଷ୍ଟମ ପ୍ରଭାବରେ ଓଡ଼ିଶାରେ ମୁଖ୍ୟତଃ ଆପଣଙ୍କ 2, 3, 4 ଇମ୍ପାକ୍ଟ ଟିକେ ଅଧିକା ହେଇପାରେ। ଉତ୍ତର ଜିଲ୍ଲା ମାନଙ୍କରେ ପ୍ରଭାବ ରହିବ ଅକ୍ଟୋବର 2, 3, 4। ଏଜ୍ କମ୍ପେୟାର ଟୁ ଦକ୍ଷିଣ ଜିଲ୍ଲା, ଉତ୍ତର ଜିଲ୍ଲା ଟିକେ ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହବ ଏଇ ସିଷ୍ଟମ ପ୍ରଭାବରେ। ମତେ ଲାଗୁଛି ଆଗାମୀ ସିଷ୍ଟମଟା ଆପଣଙ୍କର ଆଜି, ମାନେ ବର୍ତ୍ତମାନର ଯୋଉ ସିଷ୍ଟମ ଅଛି, ଆଜି ଓ କାଲି ଇମ୍ପାକ୍ଟ ଦବ। ଆପଣଙ୍କର 28ରୁ ପୁଣି ଟିକେ ଗେପ୍ ପିରିୟଡ ଆସିପାରେ 30 ଯାଏଁ। ତାପରେ ଟିକେ ଆଇସୋଲେଟେଡ ହେଭି ରେନଫଲ ଆକ୍ଟିଭିଟି ବଢିବ 31ରୁ 1-2 ଭିତରେ। ପୁଣି 2-3 ବେଳକୁ ଟିକେ ହେଭି ରେନଫଲ ଆକ୍ଟିଭିଟି ହେଇପାରେ ଓଡ଼ିଶାରେ, ଡ୍ୟୁ ଟୁ ଯୋଉ ଆପଣ ଯୋଉ ଆଲୋଚନା କରୁଥିଲେ, ସିଷ୍ଟମଟା 1-2 ବେଳକୁ ହବ। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ। ତାପରେ ପୁଣି ଆଉଥରେ ଗୋଟେ ସିଷ୍ଟମ ଆସିପାରେ 6-7 ପରେ। ତ ଏମିତି ପୁଣି କଣ୍ଟିନ୍ୟୁଅସ ଚେନ୍ ଅଫ ସିଷ୍ଟମ ଓଡ଼ିଶାରେ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି।
ଅର୍ଥାତ୍ ପ୍ରଶାନ୍ତ ମହାସାଗର ଯେହେତୁ ଆକ୍ଟିଭ ରହିଛି, ତାର ପ୍ରଭାବ ଭାରତ ମହାସାଗରରେ ମଧ୍ୟ ପଡ଼ିବ।
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଲାଲିନା କଣ୍ଡିସନ ଆଡକୁ ଏଇ ମାସଟା ଟିକେ, ଅକ୍ଟୋବର ମାସଟା ଟିକେ କ୍ରୁସିଆଲ ରହିବ। ଲାଲିନା କଣ୍ଡିସନ ଟିକେ ରହିବ। ଅକ୍ଟୋବର ନଭେମ୍ବର ପରେ ଟିକେ ଇମ୍ପାକ୍ଟ କମିବାର ଚାନ୍ସେସ୍ ଅଛି ଲାଲିନାର। ତ ପଶ୍ଚିମ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ରହୁଛି, ତା ସହିତ ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଟିକେ ଅଧିକା ରହୁଛି। ତ ସେଇଠି ଆପଣଙ୍କର ବହୁତ ଗୁଡାକ ବାତ୍ୟା ଆପଣ ଏଇ ସମୟରେ ଫର୍ମେସନ ହେବେ। ତ ତାର ସିଷ୍ଟମ ଗୁଡାକର ଅବଶିଷ୍ଟାଂଶ ଯଦି ଭାରତ ମହାସାଗରକୁ ଆସିଲା, ସେ ସିଷ୍ଟମ ଗୁଡାକ ଆପଣଙ୍କର ଲୋ ପ୍ରେସର ହିସାବରେ ହଉ କି ଅବପାତ ହିସାବରେ ଇମ୍ପାକ୍ଟ ପକେଇବେ। ତ ଏଇଭଳିଆ ସିଷ୍ଟମ ରହିବ ଆଗାମୀ ଦିନମାନଙ୍କରେ। ମତେ ଲାଗୁଛି ଆଜିର ସିଷ୍ଟମ ବା ଅବପାତର ପ୍ରଭାବ ଆପଣଙ୍କର ଆଗାମୀ 24ରୁ 48 ଘଣ୍ଟା ରହିବ, ତାପରେ କମିବ। ପୁଣି ଆଉଥରେ ଅକ୍ଟୋବର 1-2 ବେଳକୁ ଯୋଉ ସିଷ୍ଟମଟା ହବ, 2ରୁ 4 ପୁଣି ଓଡ଼ିଶା ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।